ଚିକିତ୍ସା ଅଭାବରୁ ଚାଲିଗଲା ନାବାଳିକାର ଜୀବନ। ଏଭଳି ଅଭିଯୋଗରେ ମେଡିକାଲ ଫାଟକ ଆଗରେ ମୃତଦେହ ରଖି ଧାରଣା ଏବଂ ଉତ୍ତେଜନା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲରେ। ଅଭିଯୋଗ ଅନୁସାରେ ଗତ 30 ତାରିଖ ବାରିପଦା ସଦର ଥାନା ଅନ୍ତର୍ଗତ ସପନଚୁଆ ଗ୍ରାମର ସୁପ୍ରିୟା ପାତ୍ର ନାମକ ଜଣେ 17 ବର୍ଷୀୟ ନାବାଳିକାଙ୍କର ଥାଲାସେମିଆ ରୋଗ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ସୁପ୍ରିୟା ଏହି ରୋଗରେ ଅନେକ ଦିନରୁ ପୀଡ଼ିତ ଥିବାରୁ ତାଙ୍କୁ ଅନେକ ଥର ରକ୍ତ ଦିଆଯିବା ସହିତ ଅନେକ ଥର ଚିକିତ୍ସିତ ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଗଲା 30 ତାରିଖରେ ସୁପ୍ରିୟାଙ୍କୁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ଅଭାବରୁ ସୁପ୍ରିୟା କଷ୍ଟ ପାଉଥିବାରୁ ରକ୍ତ ଦେବା ପାଇଁ ଡାକ୍ତରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ପରିବାର ଲୋକେ। କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର କିମ୍ବା କୌଣସି କର୍ମଚାରୀ ଏ ବାବଦରେ ଧ୍ୟାନ ଦେଇନଥିଲେ। ସେହିପରି ଅବସ୍ଥାରେ ଥିବା ସୁପ୍ରିୟାଙ୍କର ଆଜି ଭୋର 5ଟା ସମୟରେ ହଠାତ୍ ବାତ ବାହାରିଥିଲା। ଏହା ଦେଖି ପରିବାର ଲୋକେ ଡାକ୍ତରଙ୍କୁ ଖବର ଦେଇଥିଲେ। ତେବେ ଡାକ୍ତର ଆସି ଚିକିତ୍ସା କରୁଥିବା ସମୟରେ ସୁପ୍ରିୟାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତରଙ୍କର ଅବହେଳାରୁ ତାଙ୍କର ଏକମାତ୍ର ଝିଅ ସୁପ୍ରିୟାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବ୍ଲକ ଫଲକ ସାର୍ ମୁଁ
ଛାଡ଼ନ୍ତୁ, କେବେ ଆସିଥିଲେ, କ'ଣ ଘଟଣା ହେଇଥିଲା?
ତାର ସାର୍ ସିକଲିନ୍ ସେଲ୍। ଆଉ ବ୍ଲଡ଼ ଅଭାବରୁ ମାନେ ଛୁଆଟା ଏମିତି ହେଇଗଲା। ଆଉ
କେବେଠୁ ଥିଲା ବେମାର?
ବେମାର ତାର ଛୋଟ ବେଳୁ ତ ଆମେ ଜାଣିପାରିନି, ଯାହା ବି 5 ବର୍ଷରୁ ଆମକୁ ଜଣାଯାଇଛି ସେ ଜିନିଷଟା। ତାପରେ ଆମେ ଏଇ ହସ୍ପିଟାଲକୁ ବାରମ୍ବାର ଆଣେ, ମାସେ, 2 ମାସ, 3 ମାସ, 4 ମାସରେ ଆଣିକରି ତାକୁ ବ୍ଲଡ଼ ଦିଆହୁଏ। ଏଇଥର ଯେ ଡକ୍ଟର ଗୁଡ଼ା ଏତେ ଅବହେଳା କରିଦେଲେ ଆଉ କହିପାରିନି।
ଆଡମିସନ କରିଥିଲ ୟାଙ୍କୁ?
ତାରିଖ ସାର୍ ମୁଁ କହିପାରିବିନି, ଶନିବାର ଦିନ। ଆଉ ଆଜି ସକାଳୁ ବି ଛୁଆ ପୁରା ସୁସ୍ଥ, ପୁରା ଭଲ, କଥାବାର୍ତ୍ତା ସବୁ କିଛି ଭଲ ଥିଲା ସାର୍। ତାକୁ ଯେଉଁ ହାତ ଗୁଡ଼ା ଟାଣି ହେଲା ନା କିସ ହେଲା ସେଟା ତ କହିପାରିବିନି। ତାପରେ ଛୁଞ୍ଚି ଗୋଟେ ଦେଲେ, ସେଇ ଛୁଞ୍ଚି ଦେବା ପରେ ଛୁଆଟା ମାନେ ନଷ୍ଟ ହେଇଗଲା।
ଆପଣ କାହାକୁ ଦାୟୀ କରିବେ?
ଦାୟୀ ମୋର ଡକ୍ଟରକୁ ଦାୟୀ। ଡକ୍ଟର ଯଦି ବ୍ଲଡ଼ଟା ଦେଇଥାନ୍ତା, ମୋର ଛୁଆ କିଛି ହେଇନଥାନ୍ତା। ସେ ତ କହିଲେ ଯେ ତାର ବ୍ଲଡ଼ ଟେଷ୍ଟ ହେବ, କରୋନା ଟେଷ୍ଟ ହେବ, ଦୁନିଆ ଟେଷ୍ଟ ହେବ, ତାରପରେ ଯେ ବ୍ଲଡ଼ ଦିଆଯିବ। ଯଦି ବ୍ଲଡ଼ଟା ପାଇଥାନ୍ତା, ଛୁଆଟା ମୋର କିଛି ହେଇନଥାନ୍ତା ସାର୍। ମୋର ଗୋଟେ ବୋଲି ଝିଅ, ମୋର ଆଉ ପୁଅ ବି ନାହିଁ କି ମୋର କେହି ବି ନାହାନ୍ତି। ମୋର ଭବିଷ୍ୟତ ପାଇଁ କିଛି ଗୋଟେ କରନ୍ତୁ ସାର୍, ଏତିକି ମୋର ଅନୁରୋଧ।
ସରକାର କହୁଛନ୍ତି ରକ୍ତ ବିନା କାହାକୁ ମରିବାକୁ ଦବାନି, ବିଭିନ୍ନ ସରକାର କହୁଛନ୍ତି।
କହୁଛନ୍ତି, କିନ୍ତୁ ମୋର ଛୁଆ ଦେଖ, ରକ୍ତ ଅଭାବରୁ ଆଜି ମୋର ଛୁଆ ମୃତ୍ୟୁରେ ଆଜି ଛାଡ଼ି ଚାଲିଗଲା ମୋତେ ଦୁନିଆରୁ ସାର୍। ମୋର ହାତ ଗୋଡ଼ ବି କାମ ଦିଏନି।
+2 ଇଏ ସେକେଣ୍ଡ ଇୟର୍ ପଢ଼ୁଥିଲା ଆମର ବନଭୂମି କଲେଜ ରଙ୍ଗାମାଟିଆରେ। ତାର ସିକଲିଂ ଥିଲା ଆଗରୁ, ତାକୁ ଏଠି ବ୍ଲଡ଼ ଦିଆହେଉଥିଲା। ତ ପ୍ରତ୍ୟେକ ମାସ, ପ୍ରତ୍ୟେକ ମାସ ନୁହେଁ, ସେ 2 ମାସ, 3 ମାସ କି 6 ମାସରେ ଏମିତି ବେଳେବେଳେ ଦିଆ ହୁଏ। ଏବେ ମୁଁ ତାଙ୍କୁ 8 ମାସରେ ଦେଉଥିଲି। ତ 8 ମାସ ଏଇ ଯେଉଁ ଫାଷ୍ଟ ଆଡ଼ମିସନ୍ କଲି, ମାନେ ଏଇଠି ସେଟା 8 ମାସ ପୁରିଥିଲା। ତାପରେ ଏଠି ଯେତେବେଳେ ଫାଷ୍ଟ ଆଡ଼ମିସନ୍ କଲି, ମୁଁ ସେ କହିଛି, ତାଙ୍କୁ ରିପୋର୍ଟ ଦେଖେଇଛି ଯେ ସିକଲିଂ ଛଡ଼ା ଗୋଟେ ବ୍ଲଡ଼ ବ୍ୟବସ୍ଥା କରନ୍ତୁ। ସେମାନେ କହିଲେ, ନା, ଆଗେ ଆମେ ବ୍ଲଡ଼ ଟେଷ୍ଟ କରିବା, ତାପରେ ଯାଇକି ଆମେ ବ୍ଲଡ଼ ଦେବା। ସେମାନେ ଟେଷ୍ଟ କଲେ ବାସି ଦିନ ଦେଇକି, ସେତେବେଳକୁ ମୋର ଛୁଆ ଧୀରେ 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 ଗଲେ ବ୍ଲଡ଼ ଲେସ୍ ହେଇଯାଉଛି। ତାପରେ ମୋତେ କହିଲେ, ଏଇ ଟେଷ୍ଟ ରିପୋର୍ଟ ଦେଖିବା, ତାପରେ ତୁମକୁ ବ୍ଲଡ଼ ଦିଆଯିବ। ମୁଁ ସେ ବ୍ଲଡ଼ ଏଇ ଯେ ବ୍ଲଡ଼ ଟେଷ୍ଟ ତାଙ୍କର ତାର ହେମୋଗ୍ଲୋବିନ୍ କେତେ ରହୁଛି।
କୋଉ ଟେଷ୍ଟ ରିପୋର୍ଟ?
ତାପରେ ମୁଁ ଦିନ ବେଳେ କହିଲି, ମୁଁ ଟିକେ ମୋତେ ଶୀଘ୍ର ଦେଲେ, ଯାହା ବି ହଉ, ମୁଁ ଟିକେ ବ୍ଲଡ଼ ଗୋଟେ ଦେଲେ ମୋ ଛୁଆଟା ଟିକେ ତେଜା ରହିଯିବ।
କୋଉ ଡକ୍ଟର ଜଣେଇଥିଲେ?
ମୁଁ ସେ କହିପାରିବିନି ସେ ଡକ୍ଟରଙ୍କ ନାଁଟା। ଆଉ ତାପରେ ସେଠୁ ସେମାନେ ରାତି 8ଟା ବେଳକୁ ଡକ୍ଟର ଭିଜିଟ୍ରେ ଗଲେ, ସେତେବେଳେ ଯାଇକି ରିପୋର୍ଟ ମୋତେ ଦେଲେ, ଆଉ ଦିନ ବେଳା ଦେଲେନି। ତାପରେ ମୁଁ ସାର୍ଙ୍କୁ କହିଲି, ସାର୍, ଠିକ୍ ଅଛି, ତ ହେମୋଗ୍ଲୋବିନ୍ କମ୍ ଅଛି ଆପଣ କହୁଛନ୍ତି, ତାହେଲେ ଗୋଟେ ବ୍ଲଡ଼ ମୋର ପିଲା ଅଛନ୍ତି, ମୁଁ ଡାକିବି, ବ୍ଲଡ଼ ଗୋଟେ ଦେଲେ ଛୁଆଟା ତେଜା ହେବ ଟିକେ। କହିଲେ, ନା, ରାତି ତୁ ଯଦି ରିସ୍କ ନିଜେ ନେବୁ, ରିଆକ୍ସନ୍ ଫିଆକ୍ସନ୍ କ'ଣ ହେବ, ସେତେବେଳେ ତୁ ଅଣ୍ଡରଟେକିଂ ଲେଖିକି ଦେ।
କୋଉ ଡେଟ୍ରେ ଆସିଥିଲେ, କୋଉ ଡେଟ୍ରେ ଘଟଣା?
ହଁ, ଡେଟ୍ ପରଦିନ ଆସିଥିଲା ଆମେ।
ପରଦିନ?
ପରଦିନ ଆମର ବୋଧେ 30। ହଁ, 30 ତାରିଖ, 30 ତାରିଖ।
ଆଉ ଝିଅ ମୃତ୍ୟୁବରଣ କଲା ଆଜି?
ଆଜି ସକାଳ 5ଟା ବେଳକୁ। କିଛି ଶୁଣିଲେନି ମୋ କଥା, କିଛି ଶୁଣିଲେନି, ବ୍ଲଡ଼ ଦେଲେ ନାହିଁ। ସିକଲିଂ ଛୁଆକୁ ପ୍ରଥମ ବ୍ଲଡ଼ ଦିଆଯାଏ।
ଥାଲାସେମିଆ।
ଥାଲାସିମିଆ। କିନ୍ତୁ ଏମାନେ ମୋ କଥା କିଛି ଶୁଣିଲେ ନାହିଁ। ଲାଷ୍ଟ ମୋ ଛୁଆ ମୋତେ ଛାଡ଼ି ଦେଇକି ସବୁଦିନ ପାଇଁ ଚାଲିଗଲା। ମାନେ ସିକଲିଂ ଛୁଆମାନଙ୍କୁ ପ୍ରଥମ ସେମାନେ ବ୍ଲଡ଼ ଦେବା କଥା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ ଚାହିଁବି ବର୍ତ୍ତମାନ? ମୁଁ ସିକଲିଂ ଛୁଆକୁ ପାଠ ପଢ଼େଇକିରି ତା ମାଆକୁ ସେ ନିଜେ ଚିକିତ୍ସା ହେବ, ତାପରେ ସେ ଆମକୁ ଦେଖିବ ବୋଲିକି ପାଠ ପଢ଼େଇଥିଲି।
ଗୋଟିଏ ଝିଅ?
ଗୋଟେ ଝିଅ।
ପୁଅ ଆଉ ନାହିଁ?
ପୁଅ ନାହିଁ।
ତାହେଲେ ଆପଣ ଯୋଉ ଅଧିକାରୀ ରହିଛନ୍ତି, ସିଡିଏମ୍ଓ, ସୁପରିଟେଣ୍ଡେଣ୍ଟ, ଆମେ ଫୋନ୍ କରିଥିଲୁ ତାଙ୍କୁ, ସେ କହୁଛନ୍ତି ଆମେ ଜାଣିନୁ, ଆମକୁ ସେ ଜଣେଇ ନାହାନ୍ତି କହୁଛନ୍ତି। କ'ଣ କହିବେ ଆପଣ, କ'ଣ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି, ଯେ ଯେଉଁମାନେ ଅବହେଳା କରୁଛନ୍ତି, ଯେଉଁ ଡକ୍ଟର କି ଷ୍ଟାଫ୍ ନର୍ସ ଆଟେଣ୍ଡାଣ୍ଟ ଯିଏ ବି ହଉ, ସେମାନଙ୍କୁ ଏଇ ହସ୍ପିଟାଲରୁ ବହିଷ୍କାର କରାଯାଉ, ବହିଷ୍କାର କରାଯାଉ। ଆଉ ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଦାବି କରୁଛି, ମୋ ମିସେସ୍ର ଭରଣ ପୋଷଣ ସବୁଦିନ ପାଇଁ ସେମାନେ କରିବେ, ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ।
ତେଣୁ ପରିବାର ଲୋକଙ୍କୁ କ୍ଷତିପୂରଣ ସାଙ୍ଗକୁ କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତଦେହକୁ ମେଡିକାଲ ମୁଖ୍ୟ ଫାଟକ ଆଗରେ ଧାରଣାରେ ଦେଇ ବସିଛନ୍ତି ପରିବାର ଲୋକେ। ତେବେ ଦୀର୍ଘ ସମୟ ଧରି ଧାରଣା ଦେବା ପରେ ସେଠାରେ ପହଞ୍ଚିଥିଲେ ମେଡିକାଲର ସୁପରିଟେଣ୍ଡେଣ୍ଟ। ତାଙ୍କୁ ଦେଖି ପରିବାର ଲୋକଙ୍କ ଭିତରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏପରିକି ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଟଣା ଅଟଣା କରିବାକୁ ପଛାଇ ନଥିଲେ ପରିବାର ଲୋକଙ୍କ ସମେତ ଆଉ କିଛି ସ୍ଥାନୀୟ ବାସିନ୍ଦା। ଏ ବାବଦରେ ପିଆର୍ଏମ୍ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ପ୍ରଥମେ ମନା କରି କ୍ୟାମେରାକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନେକ ସମୟ ପରେ ଡ୍ୟୁଟିରେ ଥିବା ଡାକ୍ତର ଏନେଇ ପ୍ରତିକ୍ରିୟା ଦେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରୋଗୀର ସେବାରେ କୌଣସି ପ୍ରକାର ଅବହେଳା ହୋଇନାହିଁ, ବରଂ ରୋଗୀର ଅବସ୍ଥା ପୂର୍ବରୁ ହିଁ ଶୋଚନୀୟ ଥିବାରୁ ତାର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।
ଜ୍ୱର ଥିଲା ଏବଂ ସିକିଲ୍ ସେଲ୍ କ୍ରାଇସିସ୍ରେ କେସ୍ଟା ଥିଲା, ତେଣୁ ତାକୁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ କହିଥିଲୁ। କିନ୍ତୁ ଯେହେତୁ ଜ୍ୱର ତା ଦେହରେ ଭୀଷଣ ଥିଲା, ଆମେ ପାରାସିଟାମଲ୍ ଦେଇଥିଲୁ। ତା ଭିତରେ ବି ତା ଦୁଇଥର କନଭଲସନ୍ ହେଇଗଲା। ତାପରେ ପେସେଣ୍ଟ ପାରାସିଟାମଲ୍ ଦେଇକି ଆସିଲୁ। ଆଜି ସକାଳେ ମଧ୍ୟ ଆମର RPO ଯିଏ ଡ୍ୟୁଟିରେ ଥିଲେ, ସେମାନେ ଆଟେଣ୍ଡ କରିଛନ୍ତି। ତେଣୁ ପେସେଣ୍ଟର ଦୁଇଥର କନଭଲସନ୍ ହେଇଛି ଆଣ୍ଡ ପେସେଣ୍ଟ ଏକ୍ସପାୟାର।
ଜବରଦସ୍ତ ନାଇଁ ସାର୍, ତାର ଝିଅ ଯାଇଛି ଗୋଟେ।
କାହାକୁ କହିବୁ? କାହାକୁ କହିବୁ?
ହେଲା ଇମୋସନ ତାକୁ ମାନସିକ, ଆମେ ଦୁଃଖିତ ତାକୁ ମାନସ।
ଶୁଣନ୍ତୁ, ଆମେ ଦୁଃଖିତ, ଆମେ ଦୁଃଖିତ, ଆମେ ଦୁଃଖିତ। ଆମେ କ'ଣ କରିବୁ? ଆମେ ଆସି ସାଙ୍ଗେ ସାଙ୍ଗେ କ'ଣ ସଲ୍ଭ କରିବୁ?
ଆପଣ ସେଥିରେ ଦେଖିଥାନ୍ତେ, ତା ବାପାଙ୍କୁ କନଭିନ୍ସ କରାହଉଥିଲା ଯେ ଡେଡ୍ ବଡି ଏଠୁ ଉଠେଇକି ନେଇକି ପଳାଅ।
ଅନଲି ଡେଥ୍। ହଁ, ମୁଁ ଜାଣିଛି ଡେଥ୍ ମୁଁ ପାଇଯାଇଛି। ନାଇଁ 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 ନାଇଁ, କନଭିନ୍ସ ନାଇଁ। କୋଉଟା କିଏ? ଆମେ ଦୁଃଖିତ, ତାର ଡେଥ୍ ହେଇଛି, ଆମେ ଦୁଃଖିତ। ଆମେ କ'ଣ କରିବୁ? ମୁଁ ଇନଫର୍ମେସନ୍ ପାଇଛି ଯେ ହସ୍ପିଟାଲ ମ୍ୟାନେଜର କହିଛନ୍ତି, ସିକ୍ୟୁରିଟି ପର୍ସନାଲ କହିଛନ୍ତି।
ସାର୍, ଏମିତି କେତେ ଦିନ ଚାଲିବ? ଗଭର୍ଣ୍ଣମେଣ୍ଟ ମେଡିକାଲ ଯେହେତୁ ପବ୍ଲିକ ପଇସାରେ ଚାଲିଛି ସାର୍, କେତେ ଦିନ ଚାଲିବ ଏମିତି?
କ'ଣ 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 କୋଉଟା? ଆପଣ ଯଦି ଭାବୁଛନ୍ତି ତା ନେଗ୍ଲିଜେନ୍ସ ହେଇଛି, ଆପଣ ଯାହା ପୋଷ୍ଟମର୍ଟମ ହେବ କି ଯାହା ଗୋଟେ କମ୍ପ୍ଲେନ୍ ଦିଅନ୍ତୁ ସେ doctor who has done negligence, ତ ଦେଖିବି ଆଉ ଟେକ୍ ଆକ୍ସନ୍। ବାସ୍, ହେଲା କଥା। ଆପଣ ଯଦି କହୁଛନ୍ତି ନାଇଁ, ଆପଣ ନେଇବେନି, ଆମେ ଆଡମିନିଷ୍ଟ୍ରେଟିଭ ଅଫିସରକୁ ଇନଭେଷ୍ଟ କରିବୁ, ମୋର ବି କିଛି ଆପତ୍ତି ନାହିଁ।
ଆପଣ ମାନୁଛନ୍ତି କି ନା ପିଆରଏମ୍ ମେଡିକାଲ କଲେଜ ଚିକିତ୍ସା ଠିକ ଦଉଛି ଲୋକକୁ?
ଆପଣ ପାର୍ସାଲିଟି କରୁଛନ୍ତି। ଠିକ୍ ଅଛି। ନାଇଁ, ମୁଁ ହାପି ତାର ଚିକିତ୍ସା ଠିକ୍ ରହୁଛି। 4 ଗ୍ରାମ ହିମୋଗ୍ଲୋବିନରେ ଯେତିକି ହିମୋଗ୍ଲୋବିନ୍ ଥିଲା, ଛୁଆ କଣ୍ଡିସନ ଯାହା ଥିଲା, ଛୁଆ କଣ୍ଡିସନ ଯାହା ଥିଲା, ଓନ୍ଲି ଗଡ୍ can help, ଆଉ କିଛି ନାହିଁ।
ସାର୍, ମୁଁ ନିଜେ ବି ଟ୍ରିଟମେଣ୍ଟ ଥିଲି ରିସେଣ୍ଟ।
ଗଡ୍ can help, ଆଉ ଅଧିକା କିଛି ମୁଁ କହିପାରିବିନି। କଣ୍ଡିସନ ବହୁତ କ୍ରିଟିକାଲ ହିଁ ଥିଲା। ଶୁଣନ୍ତୁ, ଆମେ ସୋସିଆଲ
ଛାଡ଼ନ୍ତୁ ଆଜ୍ଞା ଦାୟିତ୍ୱ।
ତାଙ୍କର କମେଣ୍ଟସ୍ ଦେଇସାରନ୍ତୁ, ଦେନ୍ I question.
ହଁ ସାର୍।
Okay, ହେଲା ତ?
ସାଇଲେଣ୍ଟ।
ପ୍ଲିଜ୍, ଓକେ।
ହଁ।
ସେ ସାର୍ଙ୍କ ଅଣ୍ଡରରେ ଝିଅଟି ଟ୍ରିଟମେଣ୍ଟ କରୁଛି ଥିଲା।
ହଁ, ସାର୍ଙ୍କର ଆଗେ ନେଉନ୍ତୁ ଇଏଟା।
ହଁ ସାର୍, ହଁ, ତାପରେ ମୁଁ I pass comments.
ସାର୍ ହଁ ସାର୍, ହଁ ସାର୍, ହଁ ସାର୍।
ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି କିଛି।
ନା ନା, ବ୍ୟସ୍ତ କିଛି ହଉନି।
କେହି ସାଇଲେଣ୍ଟ, ପାଟି କରିବେ, ଗୋଟେ ମିନିଟ୍ ପାଟି କରିବେ।
ସାଇଲେଣ୍ଟ। ଆଚ୍ଛା, ଗୋଟେ ଆରେ ଛୁଆ, ଆରେ ଛୁଆ।
ଆମର ଆଦିବାସୀ ଲୋକକୁ ଲୁଟୁଛ।
ବାରମ୍ବାର ପିଆର୍ଏମ୍ ମେଡିକାଲରେ ଡାକ୍ତରଙ୍କ ଅବହେଳା କାରଣରୁ ରୋଗୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ସାଧାରଣ ଲୋକଙ୍କ ଭିତରେ ଅସନ୍ତୁଷ୍ଟି ଦେଖାଯାଉଛି। ତେବେ ଏଭଳି ଅଭିଯୋଗ ପରେ କେବେ ଆଉ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ହିଁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।